ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ ସ୍କୁଲର ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶହୀଦ ଲକ୍ଷ୍ମଣ ନାୟକ ସରକାରୀ କୋଟପେଟା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କେ ସୁଜାତା କୁମାରୀ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଥିଲା।
ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ଯୋଗଦେଇ ଛାତ୍ରଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଚଳିତ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେଉଥିବା ଛାତ୍ରଙ୍କ ଅଭିଭାବକମାନେ ଉକ୍ତ ବୈଠକରେ ଯୋଗଦେଇ କିଭଳି ଭାବେ ପରୀକ୍ଷାରେ ଉତ୍ତମ ଭାବେ କୃତକାର୍ଯ୍ୟ ହେବେ, ସେ ନେଇ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ତାରା ପ୍ରସାଦ ମିଶ୍ର, ଶିକ୍ଷକ ପ୍ରମୋଦ କୁମାର ପଣ୍ଡା, ରାଧା ମାଧବ ପାଢ଼ୀ, ସବିତା ପଣ୍ଡା, କ୍ରୀଡ଼ା ଶିକ୍ଷକ କେଦାରନାଥ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ମାଲବିକା ପାଢ଼ୀ, ଅନିତା ପ୍ରଧାନ, ସବିତା ଚୌଧୁରୀ, ମମତା ପାତ୍ର, ଚାରୁଲତା ଦେଇ, ନମିତା ପଣ୍ଡା, ଦୀପକ କୁମାର ଦାସ, ଏସ୍ ସୀମାଞ୍ଚଳ, ଉଷାରାଣୀ ବୋଷ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ରଖାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ କରୋନା ସମୟରେ ଆମେ ଯୋଉ